ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା, ଜୟ ମା ଭବାନୀ, ଜୟ ମା ରୁଦ୍ରାଣୀ। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ରାଜଧାନୀ ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରର ବର୍ତ୍ତମାନ ମୁଁ ଦେଖାଉଛି ସୁନ୍ଦର ସୁନ୍ଦର ମାହୋଲ ଆପଣଙ୍କୁ ଦେଖେଇବି। ଆମ ଗହଣରେ ଆସିଛନ୍ତି ଆମ ପୁଣି ଆମକୁ ଭଲ ପାଇଥିବା ସେଇ ନାଲୁ ଭାଇ ପୁଣି ଯାତ୍ରା ମଞ୍ଚକୁ ଆସିଛନ୍ତି ଦେଖିବା ପାଇଁ। ଆଉ ଯେହେତୁ ତାଙ୍କର ଦେହ ଅସୁସ୍ଥ ଅଛି, ବର୍ତ୍ତମାନ ମଞ୍ଚରେ ଅଭିନୟ କରିପାରୁନାହାନ୍ତି ସତ, କିନ୍ତୁ ଭଲ ପାଇବା କିନ୍ତୁ ଅଛି, ମଣିଷ ପଣିଆ କିନ୍ତୁ ଅଛି। ଦେଖନ୍ତୁ, ସେ କାମ କରୁଛନ୍ତି, ହେଲେ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ହେଲେ ଆମ ଭାଇ ଆମ ପାଖକୁ ପଳେଇ ଆସୁଛି। ଏଇ ସମ୍ପର୍କ ଦୁନିଆରେ ସବୁଠୁ ବଡ଼। ଆଉ ଧନ ସମ୍ପଦ ଇଏ ତ କାହା ପାଇଁ ବଡ଼ ହେଇପାରେ, କିନ୍ତୁ ସମ୍ପର୍କ ସବୁଦିନ ପାଇଁ ବଡ଼ ହେଇଥାଏ। ନିଶ୍ଚିତ ଭାବରେ ନାଲୁ ଭାଇକୁ ପଚାରିବା। ଭାଇ, ଯାହା ହଉ, ଏତେ ଖୁସିରେ, ଏତେ ଦୁଃଖରେ ଅଛ, ମାନେ ଦେହ ଅସୁସ୍ଥ ଅଛି, ତଥାପି ଆମ ପାଖକୁ ଆସିଛ, ବହୁତ ଖୁସି ଲାଗୁଛି। ତମକୁ କେମିତି ଲାଗୁଛି?
ପ୍ରଥମେ ସମସ୍ତ ଦର୍ଶକଙ୍କୁ ପ୍ରଣାମ। ଜୟ ଗଣେଶ୍ୱର, ଜୟ ଗଣେଶ୍ୱର। ବହୁତ ଖୁସି ଲାଗୁଛି। ଯାହାହେଲେ ବି ମୁଁ ନାଚ ନ କଲେ ବି ଏ ତ ମୋ ପରିବାର। ଯେହେତୁ 2 ବର୍ଷ ହେଲା ମୁଁ ନାଚ କରିଛି ରୁଣ୍ଡିଆ ପାର୍ଟିରେ, ବହୁତ ଖୁସି ଥିଲି। ଆଉ ଯେହେତୁ ଦେହ ଖରାପ ଅଛି, ସେଥିପାଇଁ ଆଉ ତ ବର୍ତ୍ତମାନ ନାଚ ମେଡ଼ିକାଲ ନେଇଯାଇଛି ଜବ୍ ଅଛି। ଆଉ ବହୁତ ଖୁସି ଲାଗୁଛି। ଯେହେତୁ ନାଚ ନ କଲେ କ'ଣ ହେବ? ଏ ମୋ ଭାଇ ସାଙ୍ଗ ସବୁ ଅଛନ୍ତି ଏଠି। ଆଉ ଯେହେତୁ ଭୁବନେଶ୍ୱରରେ ମୁଁ ରହୁଛି, ଭୁବନେଶ୍ୱରରେ ଆସୁଛନ୍ତି, ଖୁସି ଲାଗୁଛି। ଆସିକି ନାଚ ଭାଇଙ୍କ ସହିତ ମିଶାମିଶି କରୁଛି, ବହୁତ ଖୁସି ଲାଗୁଛି। ଆଉ
ନାଇଁ, ପଚାରିବା ଭାଇକି ପଚାରିବା, କେମିତି ଗଛରେ ଚଢ଼ିଥିଲେ, କେମିତି ପଡ଼ିଗଲେ ତଳେ?
ଆମ ଗାଁ ସେଦିନ ଆମର ଭୋଜି ଥିଲା। ଆଉ ସତ୍ୟ ଭାଇ ଆମର ଯିଏ ମାଲିକ ଯିଏ, ସେ କହିଲା ପଳେଇ ଆସିବ ଜଲ୍ଦି। ଆଉ ମୁଁ ଭାବିଲି 10ଟା ଟାଇମ୍ ଥିଲା ବୋଲି, ନାହିଁ ଟିକେ ଖରା ଦିନ ତ, ଆଉ ସାଙ୍ଗସାଥି ସବୁ ମେଳ ହେଇଗଲୁ। ଆଉ ମନ ହେଲା ଟିକେ ନାଇଁ ତାଳ ଖାଇବାକୁ, ଏଠୁ ଯାଇଥିଲି ତାଳ ଖାଇବାକୁ। ଦୁର୍ଭାଗ୍ୟବଶତଃ ହାତ ଖସିଗଲା, ଏ ଯୋଗୁଁ ଆକ୍ସିଡେଣ୍ଟ ହେଇଗଲା, ଏ ଯୋଗୁଁ ଅଣ୍ଟା ଫ୍ରାକ୍ଚର ଅଛି। ଆଉ
ଆପଣ ତ ଶୁଣିଲେ ନାଲୁ ଭାଇଙ୍କ ମୁହଁରୁ କିଛି ଶୁଣିଲେ ତାଙ୍କର ଅଙ୍ଗେ ଲିଭାଇଥିବା କଥା। ଆଉ ଗଛରେ ଚଢ଼ିଥିଲେ, ସାଙ୍ଗସାଥି ମେଳରେ ଯାଇଥିଲେ ତାଳ ଖାଇବା ପାଇଁ, ତାଳ ଗଛରୁ ପଡ଼ି ଆଜି ଅବସ୍ଥା, ଅଣ୍ଟାରେ ଆଜି ଫ୍ରାକ୍ଚର। ଆଉ ସେ ବର୍ତ୍ତମାନ ଆଉ ହନୁମାନ ଅଭିନୟ କରିପାରୁନାହାନ୍ତି, ତଥାପି ତାଙ୍କର କର୍ତ୍ତବ୍ୟ ସେ ଜାରି ରଖିଛନ୍ତି। ଆଉ ଭଲ ପାଇବା ତ ଅନେକ ତାଙ୍କର ଅଛି। ଆସିଛନ୍ତି, ଆମ ଗହଣକୁ ଆସିଛନ୍ତି ତଥାପି। ଆଉ ସୁନ୍ଦର ଭାବରେ ତାଙ୍କୁ ଆମେ ସେ ଯେ ରଘୁନାଥ ପାଖରେ ଆମେ ଆସି ରଘୁନାଥଙ୍କୁ ଆମେ କିଛି ମାଗିବା ସେଇ ନାଲୁ ଭାଇଙ୍କ ଶୁଭକାମନା, ତାଙ୍କର ଆରୋଗ୍ୟ କାମନା କରିବା ପାଇଁ। ଆଉ ତଥାପି ଆଉ କିଛି ଝଲକ ମୁଁ ଦେଖେଇବି। ଆଉ ଅଛନ୍ତି ଆମର ନାଲୁ ଭାଇ, ତାଙ୍କ ଜାଗାରେ ଆସିଛନ୍ତି ଆମର ଆଉ ଜଣେ ଭାଇ ଆସିଛନ୍ତି। ଦେଖନ୍ତୁ, ତାଙ୍କୁ ଚିହ୍ନି ପାରୁଥିବେ ନିଶ୍ଚିତ। ପେଣ୍ଟିଂରେ ନାହାନ୍ତି, ପେଣ୍ଟିଂ ବର୍ତ୍ତମାନ ଖୋଲି ଦେଇଛନ୍ତି। ମୁଁ ଆଉ କିଛି କଳାକାରମାନେ କିଛି ଗୋଟେ ପ୍ରତିଜ୍ଞା ନେଉଛି, ତାପରେ ଦେଖେଇବି ରାଜଧାନୀର ସୁନ୍ଦର ଝଲକ। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। କେତେ କେତେ ବଡ଼ ବଡ଼ କୋଠା, ଯୁଆଡ଼େ ଦେଖିବାକୁ କେବଳ ବଡ଼ ମାଳ ମାଳ କୋଠା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ କୋଠା ପାଖରେ ଆମେ ଯାତ୍ରା କରୁଛୁ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବାକୁ, ବଢ଼ିଆ ଆଗ୍ରହ ଲାଗୁଛି। ଏତେ ସୁନ୍ଦର ସୁନ୍ଦର କୋଠା ଦେଖିକି ମନ ଭରି ଯାଉଛି। ଏ ସେଇ ରାଜଧାନୀ ଭୁବନେଶ୍ୱର, ଆପଣମାନେ ଦେଖନ୍ତୁ। ଏ ଯାତ୍ରା ତରଙ୍ଗର ଗାଡ଼ି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସୁରତ ଆଜି ମଞ୍ଚରେ କମାଲ କରିଛି। ସୁନ୍ଦର ଉପହାର ବି ମିଳିଛି ଆଜି ସୁରତାଙ୍କୁ। ବଢ଼ିଆ ସୁନ୍ଦର ଅଭିନୟ କରିଛନ୍ତି ମଞ୍ଚରେ। ଆଉ କ'ଣ କହିବ ସୁରଦା, ମଞ୍ଚ କେମିତି ଲାଗୁଛି?
ମଞ୍ଚଟା ଭଲ ଲାଗୁଛି।
ଆଉ ଲୋକ କେମିତି ଅଛନ୍ତି?
ହଁ, ଲୋକ ମାହୋଲ ଅଛି।
ଦର୍ଶକ ବନ୍ଧୁ, ଏ ରାଜଧାନୀ ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ରୁମ୍ ଦେଇଛନ୍ତି ଆପଣମାନେ ଦେଖନ୍ତୁ। ମହାନ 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 ବ୍ୟକ୍ତିମାନେ ଅଛନ୍ତି, ବସିଛନ୍ତି। ସୁନ୍ଦର ରୁମ୍ ଦେଇଛନ୍ତି ରାଜଧାନୀରେ। ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ବ୍ରହ୍ମଗିରି ନିକଟସ୍ଥ ଧରଣୀକୁଦି। ଆମର ଧରଣୀକୁଦିରେ କାଲି ପ୍ରୋଗ୍ରାମ୍ ଅଛି। ଦର୍ଶକ ବନ୍ଧୁ, ଇଏ ମାଧପୁର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ଗ୍ରୀନ୍ ହଲ୍। ଆଜି ଆମ ଗହଣରେ ଆଜି ନାହାନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ଚୁଲବୁଲ ନାୟିକା ସୁକୁଟା ଭାଇ ନାହାନ୍ତି। ତାଙ୍କ ଜାଗା ନେବା ପାଇଁ ଆଉ ଜଣେ ଆସିଛନ୍ତି, ଚନ୍ଦନ ଆସିଛନ୍ତି। ଆଉ ତାଙ୍କ ଜାଗା ନେବା ପାଇଁ ଆଜି ରଜକୀ ଭୂମିକାରେ ଆଜି ଚନ୍ଦନ ଯିବେ। ତାଙ୍କର ଅଭିନୟ ଆପଣ ଜାଣିଛନ୍ତି ଭଲ ଭାବରେ, କେତେ ସୁନ୍ଦର ଅଭିନୟ ତାଙ୍କର। ଆଉ ସଖୀମାନେ ଦେଖନ୍ତୁ, ଗୋଟିଏ କଲର ଶାଢ଼ୀ ଆସିଛି, ତେଣୁ ସମସ୍ତେ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି ସମସ୍ତେ ଯିବେ ମଞ୍ଚକୁ। ଏ ମାଧପୁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ କଣ୍ଟିଲ ନୀଳମାଧବ, କଣ୍ଟିଲ ନୀଳମାଧବ ନିକଟସ୍ଥ ମାଧପୁର ଗାଁରେ। ମାଧପୁର ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ଆଜି ହେଉଛି ପବିତ୍ର ବିଶ୍ୱଜିତର ପବିତ୍ର ଜନ୍ମବାର୍ଷିକ ଉପଲକ୍ଷେ ଆପଣମାନଙ୍କୁ ଦେଖାଉଛି କେମିତି ମାହୋଲ କେମିତି ଅଛି। ବର୍ତ୍ତମାନ କେକ୍ ଆସିକି ଥୁଆ ହେଇସାରିଲାଣି କେକ୍ କାଟିବା ପାଇଁ। ଦେଖନ୍ତୁ, ପିଲାଠାରୁ ସମସ୍ତ ଗ୍ରାମବାସୀ, ତାଙ୍କର ବନ୍ଧୁବାନ୍ଧବ ଯିଏ ଥିଲେ ସମସ୍ତେ ଆସିଛନ୍ତି। ସମସ୍ତେ ଆସି ରୁଣ୍ଡ ହୋଇଗଲେଣି ପୁରା ମଞ୍ଚ ପାଖରେ। କେକ୍ କଟା ହେବ। ଏହି ମଞ୍ଚରେ ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନେ ମଞ୍ଚରେ ଅଭିନୟ କରିବେ। ମାଧପୁର ମଞ୍ଚ, କଣ୍ଟିଲ ନୀଳ ବା ମାଧବ ନିକଟସ୍ଥ ମାଧପୁର। ଦେଖାଉଛି ମାହୋଲ କେମିତି ଅଛି, ଲୋକମାନଙ୍କର କେତେ ଭଲ ପାଇବା ଅଛି। ସୁନ୍ଦର କେକ୍ ଆସିଛି ଆଉ ଲୋକମାନଙ୍କର ସମାଗମ ଆପଣମାନେ ଦେଖନ୍ତୁ। କେକ୍ କଟା ହେବା ପାଇଁ କେତେ ଆଗ୍ରହ ତାଙ୍କ ମନରେ ଅଛି, ଆପଣମାନେ ଦେଖୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଲଙ୍ଗରଟି ଖୋଲା ହେଇଛି। ଆମର ଯୁବକ ବନ୍ଧୁମାନେ ବର୍ତ୍ତମାନ ଖାଇବାକୁ ଦେଉଛନ୍ତି। ଦର୍ଶକ ଯାତ୍ରା ଦେଖୁଛନ୍ତି। ଏପଟେ ବି ଖିଆ ବି ଚାଲିଛି। ଲଙ୍ଗର ଖୋଲା ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବିଲ୍ଡିଂ ଗୁଡ଼ିକ ଦେଖନ୍ତୁ। ରାଜଧାନୀ ଭୁବନେଶ୍ୱର। ମୁଁ ଦର୍ଶକମାନଙ୍କୁ କହିବି, ସୀତା ମାଙ୍କ ପାଦରେ କାହିଁକି ଅଳତା ଲଗେଇଲେ? ଆଉ ଆମର ଜଣେ ଭଉଣୀ ମାଙ୍କ ପାଦରେ ଅଳତା ଲଗେଇ ଦେଉଛନ୍ତି। ଏ ଦୃଶ୍ୟ ବି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବି। ଦେଖନ୍ତୁ ଆପଣମାନେ ରାଜଧାନୀ ଦୃଶ୍ୟ। ଆସନ୍ତାକାଲି ଆମ ପ୍ରୋଗ୍ରାମ ଅଛି ଧରଣୀ ବୁଦ୍ଧି। ଭାଇମାନଙ୍କୁ ପଚାରିବା ଆଜି ମାନେ ଆମର ଖାଇବାଟା କେମିତି ହେଇଛି। ନିଶ୍ଚିତ ଭାବରେ କହିବେ ଆମର ମାନସ ବାବୁ କହିବେ। ଭାଇ, ଖାଇବାଟା କେମିତି ହେଇଛି? ଖାଇବାଟା କେମିତି ହେଇଛି?
ଜୟ ଜଗନ୍ନାଥ ସ୍ୱାମୀ, ଭବ ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଭଗବତୀ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ତ ଯାତ୍ରା ତରଙ୍ଗ ଓଡ଼ିଶା ଆସିଛି ଭୁବନେଶ୍ୱର। ଭୁବନେଶ୍ୱର ଏଇଖିଣି ଚାଲିଛି ପ୍ରୋଗ୍ରାମ। ଆଉ ନାଟକ ତ ପ୍ରାୟ ଅଧା ହେଇ ଆସିଲାଣି। ବର୍ତ୍ତମାନ ଖାଇବା ତ ଲେଟ୍ ହେଲା, ରୋଷେଇ ହେଇ ସରିନଥିଲା। ଏବେ ପ୍ରାୟତଃ କଳାକାର ଖାଇସାରିଲେଣି, ଆଉ ଆମେ ବାକି ତିନି ଚାରି ଜଣ ଅଛୁ, ଖାଉଛୁ। ଖାଇବାଟା ବହୁତ ଭଲ ହେଇଛି, ଖାସ କରି ଆଚାରଟା ଭଲ ଲାଗୁଛି। ଆଉ କ'ଣ କହିବି, ମୁଁ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛି। ଆପଣମାନେ ଦେଖନ୍ତୁ।
ଆମର ଗଣେଶ ବାବୁ ପଚାରିବା, କେମିତି ଖାଇବା କେମିତି ହେଇଛି? ଖାଇବା କେତେ ମାନେ କେତେ କେତେ ସୁନ୍ଦର ଲାଗୁଛି ଖାଇବାଟା?
କାହ୍ନାବାବୁ ଖାଇସାରିଲେଣି। କାହ୍ନାବାବୁକୁ ପଚାର କେମିତି ହେଇଛି। କାହ୍ନାବାବୁ, କେମିତି ହେଇଛି ଟିକେ କୁହ। କାହ୍ନାବାବୁ, କେମିତି ହେଇଛି କାହ୍ନାବାବୁ?
ମୋ ଗହଣରେ ଅଛନ୍ତି ଆମର ସ୍ୱୟଂ ରାମଚନ୍ଦ୍ର। ସିଏ ବି ଭୋଜନ ସାରି ସାରିଲେଣି। ଆଉ କେମିତି ମାହୋଲ କେମିତି ଅଛି? ଆଉ ଏଇ ଆଜି ଆସେ ଆଇଗିଣିଆ ଆଳୁଗଦି ପାଖରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ସେଠିକାର ମଞ୍ଚର ମାହୋଲ କେମିତି ଅଛି, ଖାଇବା କେମିତି ହେଇଛି, ଆଉ ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଇଗିଣିଆ ପାତ୍ରପଡ଼ାରେ ଆମର ନାଟକ ଚାଲିଅଛି, ଲବକୁଶ ଜନ୍ମ ନାଟକ।
ବହୁତ ସୁନ୍ଦର ନାଟକ ଚାଲିଛି। ପେଣ୍ଡାଲ ବି ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଆଉ ଦର୍ଶକ ମଧ୍ୟ ବହୁତ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଦେଇଛନ୍ତି। ଆଉ ଭୋଜନ ବିଷୟରେ କ'ଣ କହିବି? ଭୋଜନ ତ ବହୁତ ସୁନ୍ଦର ହେଇଥିଲା ଆଉ ସ୍ୱାଦିଷ୍ଟ ମଧ୍ୟ ହେଇଥିଲା। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ବି ଏଇ ଓଡ଼ିଶା ଯାତ୍ରା ତରଫରୁ ଭଲ ପାଇବା ଦେଇଛନ୍ତି, ଆଉ